ଆଜି ହଠାତ୍ ଆମ ଘରେ ଭୋଜି କ'ଣ ପାଇଁ ହେଲା ଆଉ ପେଟ ଖରାପ ଥିବା ସତ୍ତ୍ୱେ ଲୋଭ ସମ୍ଭାଳି ନପାରି ମୋ ସ୍ୱାମୀ ଖାଇଲା ପରେ ତାଙ୍କ ଅବସ୍ଥା କ'ଣ ହେଲା, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭୋଜିର ଆୟୋଜନ ନିମନ୍ତେ ସକାଳୁ ଏଠି ବସିଗଲି ପନିପରିବା କାଟିବା ପାଇଁ। ଭୋଜି ଖାଇବା ପାଇଁ ଯଦି ଅଧିକ ଲୋକ ଆସିଥାନ୍ତେ, ତାହେଲେ କାଟାକଟି କରିବା ପାଇଁ ବି ଅଧିକା ଲୋକ ଆସିଥାନ୍ତେ। ଯେହେତୁ ଖାଇବା ଲୋକ କେବଳ ଆମ ଘରର, ସେଇଥିପାଇଁ କଟାକଟି କରିବା ଦାୟିତ୍ୱ ମଧ୍ୟ ମୋର। କଟାକଟି ସରିଲା ପରେ ଚିଙ୍ଗୁଡ଼ିକୁ ତେଲରେ ଭାଜି ସାରିଲା ପରେ ଏଠି ମାଛ ମୁଣ୍ଡ ଆଉ ଲାଞ୍ଜକୁ ମୁଁ ଭାଜି ଦେଇଥିଲି। ଭୋଜିର ସେମିତି କିଛି ପ୍ଲାନିଂ ଆଗରୁ ନଥିଲା କି ସକାଳୁ ମଧ୍ୟ ଭୋଜିର କୌଣସି ପାଣିପାଗ ଦେଖାଯାଉନଥିଲା। କେବଳ ଖାଲି ହାଟରୁ ଆସିଥିବା ଭାକୁର ମାଛ ଆଉ ଚିଙ୍ଗୁଡ଼ି ମାଛକୁ ଦେଖି ପୋଇ ପକାଇ ଭୋଜି ଷ୍ଟାଇଲରେ ଗୋଟିଏ ମାଛ ଘାଣ୍ଟ କରିବା ପାଇଁ ସ୍ଥିର କରାଗଲା। ଆମେ ସିନା କୋଉ ଭୋଜି ଭାତରେ ଯାଇପାରୁନୁ, କିନ୍ତୁ ଘରେ ତ ବନେଇକି ଖାଇପାରିବୁ ନା। ସେଇଥିପାଇଁ ନକଲି ଭୋଜିର ଆୟୋଜନ କରି ଅସଲି ଖାଇବା ବନେଇ ଖାଇବା ପାଇଁ ସ୍ଥିର କରିଛୁ। ଦେଖୁନାହାନ୍ତି, ଝାଳରେ ଅବସ୍ଥା ପୁରା ବାର ବାଜିଗଲାଣି। ଆଗ ଟିକେ ରେଡି ହେଇଯାଏ, ତାପରେ ଯାଇକି ଖାଇବା। ଆମେ ସମସ୍ତେ ବଢ଼ାବଢ଼ି କରି ଖାଇବା ପାଇଁ ବସିଲୁ, କିନ୍ତୁ ସ୍ୱାମୀଙ୍କ ପାଇଁ ଚୁଡ଼ା ସିଝେଇ ଦେଇଥିଲି, କାଲିଠାରୁ ତାଙ୍କ ପେଟ ଖରାପ ଅଛି ବୋଲି। କିନ୍ତୁ ଘାଣ୍ଟର ଏତେ ସୁନ୍ଦର ବାସ୍ନା ତାଙ୍କ ନାକରେ ବାଜିଲା ପରେ ସେ ଆଉ ସମ୍ଭାଳି ନ ହେଇପାରି ଲାଷ୍ଟକୁ ଆସି ବସିଗଲେ ଖାଇବା ପାଇଁ।